ଆପଣଙ୍କ ଘରେ କେହି କ୍ୟାନ୍ସର ପେସେଣ୍ଟ ଅଛନ୍ତି କି? ଯଦି କେହି କ୍ୟାନ୍ସର ପେସେଣ୍ଟ ଅଛନ୍ତି ନା, ତ ତାଙ୍କ ଆଗରେ କୌଣସି ବି ନେଗେଟିଭ୍ କଥାବାର୍ତ୍ତା କରନ୍ତୁନି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି ଆଜି ଆପଣଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଭିଡ଼ିଓ ମୁଁ ରେଗୁଲାର ପୋଷ୍ଟ କରିପାରୁନି, କାହିଁକି ନା ଦେହର ଅବସ୍ଥା ଆପଣମାନେ ଜାଣିଛନ୍ତି, ଥକି ପଡ଼ୁଛି ମୁଁ। କାହିଁକି ନା ସର୍ଟ ଭିଡ଼ିଓ କିନ୍ତୁ ପ୍ରତ୍ୟେକ ଦିନ ମୁଁ ପୋଷ୍ଟ କରୁଛି ୟୁଟ୍ୟୁବରେ, ଇନଷ୍ଟାରେ, ଫେସବୁକ୍ରେ, ସବୁପଟେ। କାହିଁକି ନା ମୁଁ ସବୁଦିନ ଆପଣମାନଙ୍କୁ କିଛି ଜଣେଇବାକୁ ଚାହେଁ କ୍ୟାନ୍ସର ବିଷୟରେ, ଆଉ ମୋର କ୍ୟାନ୍ସର ଜର୍ଣ୍ଣି କେମିତିକା, ମୋର ଲାଇଫଷ୍ଟାଇଲ୍ କେମିତିକା ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହେଁ। ବହୁତ ବହୁତ ଧନ୍ୟବାଦ ସେଇ ଭାଇ ଭଉଣୀମାନଙ୍କୁ ଯେଉଁମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ଏତେ ଆଶୀର୍ବାଦ ଦେଉଛନ୍ତି ଆଉ ଏତେ ସ୍ନେହ ଦେଉଛନ୍ତି। ତ ପ୍ଲିଜ୍ ଭିଡ଼ିଓଟି ଯଦି ଭଲ ଲାଗିବ ତ ନିହାତି ସେୟାର କରିବାକୁ ଭୁଲିବେନି। ଆଉ ପ୍ଲିଜ୍ ଆପଣମାନଙ୍କର ଗୋଟେ ଗୋଟେ ସେୟାର ନା ହୁଏତ କାହାକୁ ବଞ୍ଚିବାର ରାସ୍ତା ଦେଖେଇ ପାରିବ। ତ ମୋ ଭିଡ଼ିଓ ବନେଇବାର ମୂଳ କାରଣ ହେଉଛି ସେଇଆ। ମୁଁ ଆଗରୁ ବି ଭିଡ଼ିଓ ବନାଉଥିଲି, ପୋଷ୍ଟ କରୁଥିଲି, କେବଳ ରେସିପି ସବୁ, ଫୁଡ଼୍ ରେସିପି ସବୁ ସେୟାର କରୁଥିଲି। କିନ୍ତୁ ଯେବେଠୁ ମୋର କ୍ୟାନ୍ସର ଡିଟେକ୍ଟ ହେଲା, ଆଜିକୁ 8 ବର୍ଷ ହେଇଗଲାଣି। ମଝିରେ ତ ମୁଁ 2 ବର୍ଷ ବନ୍ଦ କରିଦେଇଥିଲି, କିଛି ଭିଡ଼ିଓ ପୋଷ୍ଟ କରୁନଥିଲି, କାହିଁକିନା ଯେତେବେଳେ ପ୍ରଥମେ କେମୋଥେରାପି ଚାଲିଲା, କ୍ୟାନ୍ସର ବିଷୟରେ ଜାଣିଲି ନା, ସେତେବେଳେ ବହୁତ ଡରି ଯାଇଥିଲି, ବହୁତ ନର୍ଭସ୍ ହେଇଯାଇଥିଲି। ତାପରେ ପୁରା ଚୁଟି ଚାଲି ଯାଇଥିଲା। ତ ଘର ଲୋକ ବି ମୋତେ ତ ନିଜକୁ ଲାଜ ବହୁତ ଲାଗୁଥିଲା ଯେ ମୁଁ କେମିତିକା ଲୋକଙ୍କ ଆଗରେ ମୋ ମୁହଁ ଦେଖେଇବି। ଘର ଲୋକ ବି ସବୁବେଳେ କହୁଥିଲେ, ଯେତେବେଳେ ବାହାରକୁ ବାହାରୁଛ ନା, ସେତେବେଳେ ମୁଣ୍ଡରେ ଗୋଟେ ସ୍କାର୍ଫ ଗୁଡ଼େଇକି ବାହାର। ତ ସେମାନଙ୍କ କଥା ମାନିକି ମୁଁ ଘରୁ ଯେତେବେଳେ ବାହାରକୁ ବାହାରୁଥିଲି ବା ଘରକୁ ହଠାତ୍ କେହି ଜଣେ ଗେଷ୍ଟ ଆସିଯାଉଥିଲେ, ମୁଁ ସାଙ୍ଗେ ସାଙ୍ଗେ ଗୋଟେ ସ୍କାର୍ଫ ମୁଣ୍ଡରେ ଗୁଡ଼େଇ ଦେଉଥିଲି, ଯେମିତିକା ଲୋକ କେହି ଜାଣିପାରିବେନି। କିନ୍ତୁ ଲୋକ ସବୁ ଜାଣିଥାନ୍ତି, କାହିଁକି ନା ଚେହେରା ପୁରା ଚେଞ୍ଜ ହେଇଯାଏ, ମୁଣ୍ଡରୁ ଚୁଟି ଚାଲିଯାଏ, ଆଇବ୍ରୋ ସବୁ ଚାଲିଯାଏ, ଆଇଲେସେସ୍ ଚାଲିଯାଏ, ମୁହଁ ପୁରା ବିକୃତ ହେଇଯାଏ ପ୍ରତ୍ୟେକ କ୍ୟାନ୍ସର ପେସେଣ୍ଟଙ୍କର, ଏକା ମୋର ନୁହଁ। ତେଣୁ 2 ବର୍ଷ କାଳ ନା ଲୁଚିକି ରହିଲା ଭଳିଆ ମୁଁ ରହିଥିଲି। କୌଣସି ରିଲେଟିଭ୍ସଙ୍କ ଘରକୁ ମୁଁ ଯାଉନଥିଲି, ମୋତେ ଭଲ ଲାଗୁନଥିଲା, ନିଜକୁ ଲାଜ ଲାଗୁଥିଲା। ତାପରେ ମୁଣ୍ଡରେ ଗୋଟେ ସ୍କାର୍ଫ ଗୋଡ଼େଇକି ଯିବା ମୋତେ ପସନ୍ଦ ଆସୁନଥିଲା। ମୁଣ୍ଡଟାକୁ ସିନା ଘୋଡ଼େଇ ଦେଉଥିଲି, କିନ୍ତୁ ଆଇବ୍ରୋ ନଥିଲା, ଆଇଲେସେସ୍ ନଥିଲା, ମୁଁ ଆଉ ସେ ଜଲି ହେଇକି ରହିନଥିଲି। ତାପରେ ନା ମୁଁ ଦିନେ ଭାବିଲି ଯେ ମୁଁ କାହାକୁ ଲୁଚୁଛି, କ'ଣ ପାଇଁ ଲୁଚୁଛି? ଆସ୍ତେ ଆସ୍ତେ ତ ସମସ୍ତେ ଜାଣିଲେଣି ମୋତେ କ୍ୟାନ୍ସର ହେଇଛି, ତ ମୁଁ ମୋ ନିଜକୁ ଲୁଚେଇବି କାହିଁକି? ଆଉ ଲୁଚେଇକି ମୁଁ କେତେ ଦିନ ଘରେ ବସିକି ରହିପାରିବି? ତାପରେ ଭାବିଲି ଯେ ନା, ମୁଁ ଭିଡ଼ିଓ ପୁଣି ବନେଇବି। ବହୁତ ଜଣ ନିଜ ଲୋକ, ବହୁତ ଜଣ ବହୁତ କଥା ମୋତେ କହିଥିଲେ ଯେ ଲୋକ ସିମ୍ପାଥି ଦେଖେଇବେ, ଲୋକ ବହୁତ କଥା କହିବେ, ଯେଉଁମାନେ ଜାଣିନାହାନ୍ତି ସେମାନେ ବି ଜାଣିବେ ଯେ ତୋତେ କ୍ୟାନ୍ସର ହେଇଛି। ତାପରେ ମୁଁ ଭାବିଲି ଯେ କ୍ୟାନ୍ସର ତ ହେଇଛି, ମୁଁ ତ ଚୋରି କରିନି, କାହାର ମର୍ଡ଼ର କରିନି କି କିଛି ପାପ କାମ ମୁଁ କରିନି ଯେ ମୋତେ ଲୁଚିକି ରହିବାକୁ ପଡ଼ିବ କି ମୋ ଲାଜ ମାଡ଼ିବ ମୋ ମୁହଁ ଦେଖିଲେ କି। ମୁଁ କାହାରି କଥା ଆଉ ଶୁଣିନଥିଲି। ହଜବେଣ୍ଡ ବି ବିରକ୍ତ ହେଇଥିଲେ, ମୁଁ କିନ୍ତୁ କାହାରି କଥା ଶୁଣିନଥିଲି। ମୁଁ କହିଲି ନା, ମୁଁ ଭିଡ଼ିଓ ବନେଇବି। ତେଣୁ ଫାଷ୍ଟ ଫାଷ୍ଟ ନା ବହୁତ ବହୁତ ଜଣ ଭଲ ପାଇବା ଦେଇଥିଲେ, ବହୁତ ଜଣ କଟାକ୍ଷ ରିପ୍ଲାଇ କମେଣ୍ଟ ଦେଇଥିଲେ, ଯେଟାକି ମନ ବେଳେବେଳେ ଭାଙ୍ଗି ଯାଉଥିଲା ଯେ ନା, ଲୋକମାନେ ଏମିତି କହୁଛନ୍ତି ନା, ମୁଁ ଭିଡ଼ିଓ ବନେଇବିନି। ଫେର୍ ଗୋଟେ ଦିନ ଗଲେ ନା ଭାବେ, ତାଙ୍କୁ କ'ଣ ମୁଁ ଡରିକି ରହିଛି? ମୋ କ୍ୟାନ୍ସର କଥା ଶୁଣିକି ତ ସେମାନେ ମୋତେ ଦେଖା କରିବାକୁ ଆସିନାହାନ୍ତି, ମୋତେ ତ କେହି ଟଙ୍କାଟେ ସାହାଯ୍ୟ କରିନାହାନ୍ତି ସେମାନେ, ତ ମୁଁ ସେମାନଙ୍କ କମେଣ୍ଟ ପଢ଼ିକି କାହିଁକି ଭିଡ଼ିଓ ବନ୍ଦ କରିଦେବି? ମୁଁ ଚାହୁଁଥିଲି ଯେଉଁ ସବୁ ଅବହେଳା କରିକି ମୁଁ ଆଜି ଏଇ କଷ୍ଟ ଭୋଗୁଛି ନା, ଅନ୍ୟ ଭାଇ ଭଉଣୀମାନେ ସେଇଟା ନ ପାଆନ୍ତୁ, ସେଇ ସବୁ ଭୁଲ ନ କରନ୍ତୁ। ତାପରେ ଆସ୍ତେ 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 ନା ଏତେ ଭଲ ପାଇବା ଆପଣମାନଙ୍କ ପାଖରୁ ପାଇଲି। ଆପଣମାନଙ୍କୁ ମୁଁ ଦେଖିନି, ଚିହ୍ନିନି, ଜାଣିନି, ମୁଁ କେଉଁଠି, ଆପଣମାନେ କେଉଁଠି, କିନ୍ତୁ ଏତେ ଭଲ ପାଇବା ମୋତେ ଦେଇ ଆସୁଛନ୍ତି ନା, ତ ମୋ ମନୋବଳ ନା କେବଳ ଆପଣମାନଙ୍କ ପାଇଁ ଷ୍ଟ୍ରଙ୍ଗ ହେଇଗଲା। ବହୁତ ଜଣ ଲେଖନ୍ତି, ଦିଦି, ଆମେ କେମୋ ଗୋଟେ ନେଇ ସାରିଲା ପରେ ଏତେ କଷ୍ଟ ପାଇଥିଲୁ ନା, ଆମେ କେମୋ ବନ୍ଦ କରିଦେଇଥିଲୁ, ଆପଣଙ୍କ ଭିଡ଼ିଓ ଦେଖିଲା ପରେ ଆମେ କେମୋ ନେଉଛୁ। କିଏ କହୁଛନ୍ତି, ମୋର ସ୍ପାଇନାଲ୍ କର୍ଡ଼ ସର୍ଜରୀ ହେଇଥିଲା, ମୁଁ ବିଛଣାରୁ ଉଠି ପାରୁନଥିଲି, ଆପଣଙ୍କ ଭିଡ଼ିଓ ଦେଖିଲା ପରେ ମୁଁ ୱାକର୍ ଧରିକି ଉଠିବାକୁ ଚେଷ୍ଟା କଲି, ତାପରେ ବିନା ୱାକର୍ରେ ମୁଁ ଚାଲୁଛି। ତ ଏଇସବୁ କମେଣ୍ଟସ୍ ପଢ଼ିଲା ପରେ ନା ମୁଁ ଭାବିଲି ଯେ ନା, ଯେତିକି ଜଣ ବି ଦେଖୁଛନ୍ତି ଦେଖନ୍ତୁ, କିନ୍ତୁ ମୁଁ ଭିଡ଼ିଓ ବନେଇବି, ଭିଡ଼ିଓ ବନେଇବା ବନ୍ଦ କରିବିନି। ମୁଁ ଆଜି ଏଇ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି, ଯଦି ଆପଣଙ୍କ ଘରେ କେହି କ୍ୟାନ୍ସର ପେସେଣ୍ଟ ଅଛନ୍ତି, ତ ପ୍ଲିଜ୍ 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 ସେମାନଙ୍କ ଆଗରେ କୌଣସି ନେଗେଟିଭ୍ କଥାବାର୍ତ୍ତା କରନ୍ତୁନି। ଯେତେବେଳେ ଗୋଟେ ଲୋକ ଜାଣିପାରେ ନା ଯେ ତାର କ୍ୟାନ୍ସର ଡିଟେକ୍ଟ ହେଇଗଲା ବୋଲି, ତ ସେତେବେଳେ ନା ସେ ବହୁତ ନର୍ଭସ୍ ହେଇଯାଏ। ସିଏ ଭାବେ ଯେମିତିକା ମୁଁ କାଲି ପହରଦିନକୁ ମୁଁ ଚାଲିଯିବି, ମରିଯିବି, ଆଉ ବଞ୍ଚିବାର ନାହିଁ। ସେ ସମସ୍ତଙ୍କୁ ପଚାରେ। ମୋତେ ବି ବହୁତ ଲୋକ ଫୋନ୍ କରିକି ପଚାରନ୍ତି, ମୋର ଥାର୍ଡ଼ ଷ୍ଟେଜ୍, ମୋର ଫୋର୍ଥ ଷ୍ଟେଜ୍, ମୋର ଫାର୍ଷ୍ଟ ଷ୍ଟେଜ୍, ମୁଁ କେତେ ଦିନ ବଞ୍ଚିବି ଦିଦି? ମୁଁ କହିଲି, ତମେ ମୋ ଭଳିଆ ଗୋଟେ ଅଜ୍ଞାନୀକୁ ପଚାରୁଛ କେତେ ଦିନ ବଞ୍ଚିବ, ଯେ ଏଇଟା ମୁଁ ନିଜେ ଜାଣିନି ମୁଁ କେତେ ଦିନ ବଞ୍ଚିବି। ଆଚ୍ଛା, ଆମେ କ୍ୟାନ୍ସର ପେସେଣ୍ଟ, ଆମେ ଭାବିବା ଆମେ କାଲି ପରଦିନକୁ ବୋଧେ ମରିଯିବା। ଯେଉଁମାନେ ନର୍ମାଲ ଲୋକ, ସୁସ୍ଥ ଅଛନ୍ତି, ଯାହା ଦେହରେ କୌଣସି ବି ରୋଗ ନାହିଁ, ସେମାନେ କ'ଣ ଜାଣିଛନ୍ତି କେବେ ମରିବେ ସେମାନେ କି ସେମାନଙ୍କର ଆୟୁଷ କେତେ ଦିନ? ଲୋକ ବାଟରେ ଚାଲୁ ଚାଲୁ ପଛରୁ ଆସିକି ଗାଡ଼ି ଧକ୍କାଟେ ମାରି ଦେଉଛି, ସେମାନେ ମରିଯାଉଛନ୍ତି ସେଇଠି, ଘରକୁ ଫେରି ପାରୁନାହାନ୍ତି। ତ ମୃତ୍ୟୁଟା ନା କାହାରି ହାତରେ ନୁହେଁ। ଆଉ ଏତିକି କହିବାକୁ ଚାହୁଁଛି, ଡକ୍ଟରଙ୍କ ହାତରେ ବି ନୁହଁ। ମୋର ଡକ୍ଟର ମୋତେ କହିଥିଲେ ମୁଁ ମାତ୍ର 7 ମାସ ସର୍ଭାଇଭ୍ କରିବି। ଆଉ ମୋର ଯେଉଁ ଟାଇପ୍ର କ୍ୟାନ୍ସର, କ୍ୟାନ୍ସର ବିଭିନ୍ନ ଟାଇପ୍ରେ ଅଛି, ମୋର ଯେଉଁ ଟାଇପ୍ର କ୍ୟାନ୍ସର ନା, ସେ ପେସେଣ୍ଟ ମାନେ 4ରୁ 7 ମାସ ଭିତରେ ହିଁ ଚାଲିଯାଆନ୍ତି, ସର୍ଭାଇଭ୍ କରନ୍ତିନି। ମୋତେ ବହୁତ ଜଣ ବି ଫୋନ୍ କରିକି କହିଛନ୍ତି, କାହାର ମା, କାହାର ଆଈ, କାହାର କିଏ ଥାଆନ୍ତି, ଯେ ମୋ ଟାଇପ୍ର କ୍ୟାନ୍ସର ସେମାନଙ୍କୁ ହେଇଥିଲା, ସେମାନେ କିଏ 4 ମାସ କିଏ 3 ମାସରେ ଚାଲି ଯାଇଛନ୍ତି। କିନ୍ତୁ ଯେତେବେଳେ ମୁଁ ଶୁଣେ ନା, ମୁଁ ସେତେବେଳେ ଭାବେ ଯେ ମୋ ମୃତ୍ୟୁ ନା, ମୋତେ ଡକ୍ଟର ବି କହିଲେ, ମୁଁ ଭାବେ ମୋର ମରଣ, ମୋର ଜନ୍ମ, ମୋ ମରଣ ନା ଉପର ବାଲା ଲେଖିକି ପଠେଇଛି, ଡକ୍ଟର କିଏ କହିବା ପାଇଁ? ଡକ୍ଟର ମାନେ ଟ୍ରିଟମେଣ୍ଟ କରିବେ, କେଉଁ ଷ୍ଟେଜ୍ର ସେମାନେ କହିବେ କି ଆମର ଏଇ ଷ୍ଟେଜ୍ ପାଇଁ ଏଇ ଟ୍ରିଟମେଣ୍ଟ କହିବେ ନା କି ସେମାନେ କହିଦେବେ ଯେ ଆମେ 2 ମାସ ବଞ୍ଚିବା କି 6 ମାସ ବଞ୍ଚିବା କି ବର୍ଷେ ବଞ୍ଚିବା। ସେଟା ଠିକ୍ କି ଆମେ ମାନିବା ଉଚିତ ନୁହଁ। ତେଣୁ ଡକ୍ଟରମାନଙ୍କୁ ବି ମୁଁ କହିବାକୁ ଚାହୁଁଛି, ଯଦି କେହି ଦେଖୁଥିବେ ନା, ଡକ୍ଟରମାନଙ୍କୁ ପ୍ଲିଜ୍ ପେସେଣ୍ଟମାନଙ୍କ ଆଗରେ ଏସବୁ ଡିସ୍କସନ୍ କରନ୍ତୁନି ଯେ ଆପଣ ଆଉ 6 ମାସ ରହିବେ କି ବର୍ଷେ ରହିବେ, ପ୍ଲିଜ୍ କୁହନ୍ତୁନି। ସମସ୍ତେ ଷ୍ଟ୍ରଙ୍ଗ ନୁହନ୍ତି, ସମସ୍ତେ ଷ୍ଟ୍ରଙ୍ଗ ନୁହନ୍ତି ଯେ ମୃତ୍ୟୁକୁ ହଜମ କରିପାରିବେ ଶୁଣିବା ପରେ। 99% ଲୋକ ନା ଷ୍ଟ୍ରଙ୍ଗ ନୁହନ୍ତି କି ବରଦାସ୍ତ କରିପାରନ୍ତିନି ତାଙ୍କ ମୃତ୍ୟୁକୁ ପାଖରେ ଦେଖିକି। ତେଣୁ ପ୍ଲିଜ୍ ସେମାନଙ୍କୁ ଜଣାଇବା ଦରକାର ନାହିଁ, ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ଜଣାନ୍ତୁ, ଟ୍ରିଟମେଣ୍ଟ ଜାରି ରଖନ୍ତୁ, କିନ୍ତୁ ପ୍ଲିଜ୍ କାହାର ଆୟୁଷ ବିଷୟରେ କିଛି କୁହନ୍ତୁନି ପେସେଣ୍ଟକୁ। ମୋତେ ଏବେ 4-5 ଦିନ ତଳେ ଜଣେ ଫୋନ୍ କରିଥିଲେ, ବହୁତ କାନ୍ଦୁଥିଲେ ଯେ ମୁଁ ମାତ୍ର 6 ମାସ ବଞ୍ଚିବି। କିଏ କହିଲା? ମୁଁ ପଚାରିଲି କିଏ କହିଲା? ନା ଡକ୍ଟର କହିଲା। ସେ ଡକ୍ଟରଙ୍କ ନାଁ ନେବାକୁ ଚାହୁଁନି। ମୁଁ ସେଇଟା ତାଙ୍କ ଭଉଣୀକୁ, ମାନେ ତାଙ୍କୁ ସେ ଭଉଣୀକୁ ବୁଝେଇଲି ଯେ ମୋତେ ବି କହିଥିଲେ 7 ମାସ, କିନ୍ତୁ ମୁଁ ନା ଶୁଣିକି ହସିଥିଲି ଯେ ଇଏ କେମିତି କହିପାରୁଛନ୍ତି, ମୋ ଜାତକ ଲେଖିଛନ୍ତି ଇଏ ନା କେମିତିକା କହିପାରୁଛନ୍ତି ମୁଁ 7 ମାସ ବଞ୍ଚିବି। ମୋ ମୁଣ୍ଡରେ ଏତେ ଜିଦ୍ଦି ପଶିଥିଲା ନା, ମୁଁ କହିଲି କି ମୁଁ ଏମାନଙ୍କୁ ଦେଖେଇବି, କ୍ୟାନ୍ସରକୁ ହରେଇକି ଦେଖେଇବି। 7 ମାସରୁ ଆଜି 8 ବର୍ଷ ହେଇଗଲାଣି। ଆପଣଙ୍କ ଆଗରେ ମୁଁ ବସିଛି, ଭିଡ଼ିଓ ବନାଉଛି। କଷ୍ଟ ହୁଏ, କେମୋଥେରାପି, ରେଡ଼ିଏସନ୍ ଥେରାପି, ଇମ୍ୟୁନୋଥେରାପି ଯେଉଁମାନେ ବି ନେଉଛନ୍ତି, କଷ୍ଟ ବହୁତ ହୁଏ ଆଜ୍ଞା। ଆପଣଙ୍କ ଘରେ ଯଦି କ୍ୟାନ୍ସର ପେସେଣ୍ଟ ଥିବେ କି ଆପଣ ନିଜେ ବି ହେଇଥିବେ ନା, ଆପଣମାନେ ଜାଣିପାରୁଥିବେ। 8 ବର୍ଷ ହେଲାଣି ମୋର ବନ୍ଦ ହେଇନି କେମୋ। ଆଉ ମୋର ଯେଉଁ ଟାଇପ୍ର ମାନେ କ୍ୟାନ୍ସର ନା, ସେ କ୍ୟାନ୍ସରର ଆଉ କୌଣସି ଟ୍ରିଟମେଣ୍ଟ ନାହିଁ, କେବଳ କେମୋ ଛଡ଼ା। ଯେତେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି କେମୋ ନେବାକୁ ବାଧ୍ୟ। ଯେତେ ପର୍ଯ୍ୟନ୍ତ କେମୋ ନେଉଛି ମୁଁ ବଞ୍ଚିଛି। ତେଣୁ ଭାବନ୍ତୁ, 8 ବର୍ଷ ହେଇଗଲାଣି ନା, 15 ଦିନକୁ ଗୋଟେ କେମୋ ନେଉଛି ମୁଁ। ତ ନିଜେ ହିସାବ କରିଦିଅନ୍ତୁ ମୁଁ କେତେଟା କେମୋ ନେବିଣି 8 ବର୍ଷ ଭିତରେ। ତିନି ତିନି ଥର ମୋତେ ରିଟର୍ଣ୍ଣ କରିଛି କ୍ୟାନ୍ସର। ତାପରେ ବି ମୁଁ ବଞ୍ଚିଛି। କାହିଁକି କହିଲେ, ମୋର ନିଜ ଉପରେ ଯେତିକି ଭରସା ନାହିଁ, ମୋ କାଳିଆ ଉପରେ ମୋର ଭରସା ଅଛି। ଆଉ ଆପଣ ଯଦି ଭଗବାନଙ୍କୁ ଧରିକି ଚାଲୁଛନ୍ତି ନା, ଆପଣଙ୍କ ରାସ୍ତାରେ କଣ୍ଟା ଆସିବ, କିନ୍ତୁ ଆପଣଙ୍କ ପାଦରେ ଫୁଙ୍କିବନି। ଯଦି ଭଗବାନଙ୍କ ଉପରେ ଆପଣଙ୍କର ବିଶ୍ୱାସ ନାହିଁ, ଭରସା ନାହିଁ ନା, ତ ଆଉ କିଛି କହିବାର ନାହିଁ। ଡାକ୍ତର କିଏ ଆଜ୍ଞା? ଡାକ୍ତର କହିବେ ଆପଣ 2 ମାସ ବଞ୍ଚିବେ, ଆପଣ 6 ମାସ ବଞ୍ଚିବେ, ଆପଣ ବର୍ଷେ ବଞ୍ଚିବେ, କହିବେ। ଆପଣଙ୍କ ଆଗରେ ମୁଁ ଗୋଟେ ଲାଇଫ୍ ଉଦାହରଣ ରହିଛି, ଯିଏକି ମେଡ଼ିକାଲ ସାଇନ୍ସର ପାଠକୁ ଭୁଲ ପ୍ରମାଣିତ କରିକି 7 ମାସରୁ ମୁଁ ଆସିକି 8 ବର୍ଷ ହେଲା ବଞ୍ଚିଛି। ଆଉ ଘରର ନା କୌଣସି ଗୋଟେ କାମ ନାହିଁ ଯେ ମୁଁ କରୁନି। ମୁଁ ଜାଣିକିନା କାହାକୁ ବି ରଖୁନି କାମ କରିବା ପାଇଁ, କାହିଁକିନା ମୁଁ ଜାଣିଛି ମୁଁ ଯଦି କାହାକୁ ରଖିବି ତ ମୁଁ ଆରାମସେ ବସିବି। ଆଉ ଆରାମ ଯିଏ କରିବ ନା, ଯିଏ ବସିକି ରହିବ ଖାଲିରେ, ତା ମୁଣ୍ଡରେ ନା ଶୈତାନ ଘୁରିବ, ଏଇସବୁ ନେଗେଟିଭ୍ ଥଟ୍ସ ତା ମୁଣ୍ଡକୁ ଆସିବ। ତ ସରି, ହଜବେଣ୍ଡ ଫୋନ୍ କରିଥିଲେ, ଖାଇବା ରେଡ଼ି ହେଲାଣି କି ନାହିଁ, ଲଞ୍ଚ। ଏବେ ବାଜିଛି 12:30, କାହିଁକିନା ଦୋକାନ ପିଲା କେହି ଆସିନାହାନ୍ତି। ଆଜି ଏକାଦଶୀ, ରୁଟି ବନେଇବି, ଡାଲମା ବନେଇବି, ଖାଇକି ଯିବେ। ତ ଏଇ କଥା ମୁଁ କହିବାକୁ ଚାହୁଁଛି, ସବୁ ଦାୟିତ୍ୱ ନିଜ ମୁଣ୍ଡ ଉପରେ ନିଅନ୍ତୁ। କେମୋ ନେଲେ, ରେଡ଼ିଏସନ୍ ନେଲେ କଷ୍ଟ ହେବ, ବଡି ୱିକ୍ ଲାଗିବ। ତା ପାଇଁ ମୁଁ ମୋ ସବୁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି ମୁଁ କ'ଣ ଖାଉଛି, କ'ଣ ପିଉଛି, କେମିତି ଜୁସ୍ ପିଉଛି, କେମିତି କାଢ଼ା ପିଉଛି, କେମିତି ପ୍ରାଣାୟାମ କରୁଛି। ସବୁ କାମ କରନ୍ତୁ ଆଉ ସବୁବେଳେ ନା ଭଗବାନଙ୍କ ନାମ ଜପୁଥାନ୍ତୁ ପାଟିରେ, ସବୁବେଳେ ସବୁବେଳେ ନାମ ଜପୁଥାନ୍ତୁ। ଆପଣ ଯାହାକୁ ବି ମାନୁଛନ୍ତି ତା ନାମ ଜପୁଥାନ୍ତୁ। 15 ଦିନ ତ ମାନିକି ଦେଖନ୍ତୁ ଏ ଭଉଣୀର କଥା, ଆପଣଙ୍କୁ କେତେ ଇନର ଷ୍ଟ୍ରେଙ୍ଗଥ ମିଳିବ ସେଟା ଆପଣ ନିଜେ ଜାଣିପାରିବେ। କୌଣସି ରୋଗ ନାହିଁ ଆଜ୍ଞା ଆପଣଙ୍କ ମନୋବଳକୁ ଜିତିଯିବ। କୌଣସି ବି ରୋଗ ନାହିଁ। କ୍ୟାନ୍ସର କ'ଣ ମାନୁଛି ଗୋଟେ ମାରାତ୍ମକ ରୋଗ। ମୋର ଏବେ ବି ନା ଲଙ୍ଗସ୍, ଲିଭର ଦୁଇଟା ଯାକ ଜାଗାରେ ରହିଛି। କିନ୍ତୁ ସେ କଥା ଭାବିବା କାହିଁକି ଆମେ? କ'ଣ ପାଇଁ ଭାବିବା ସେ କଥା? ସବୁବେଳେ ଖୁସି ମନରେ ରୁହନ୍ତୁ। କେହି ବେଳେ ନା ନେଗେଟିଭ୍ ଲୋକଙ୍କ ପାଖରେ ବି ଭିଡ଼ନ୍ତୁନି। ଯଦି ଆପଣଙ୍କ ଫ୍ୟାମିଲି ମେମ୍ବର୍ସ କେହି ନା ସବୁବେଳେ ଆପଣଙ୍କୁ ନେଗେଟିଭ୍ ଥଟ୍ସ ଦେଉଛନ୍ତି ବା ତାଙ୍କୁ ଦେଖିଲେ ଆପଣଙ୍କୁ ନେଗେଟିଭ୍ ଭାଇବ୍ସ ମିଳୁଛି ତାଙ୍କ ପାଖକୁ ଗଲେ, ବା ସବୁବେଳେ ଆପଣଙ୍କୁ ସେମାନେ ଇଆଡ଼ୁ ସିଆଡ଼ୁ ଗପୁଛନ୍ତି ଆପଣଙ୍କ ସାଙ୍ଗରେ ନା, ପ୍ଲିଜ୍ ସେମାନଙ୍କୁ ଟିକେ ଆଡ଼େଇ ଦିଅନ୍ତୁ, ଦୂରେଇ ଦିଅନ୍ତୁ ସେମାନଙ୍କୁ। ନିଜେ ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଆଉ ଯେଉଁମାନେ ନେଗେଟିଭ୍ ଥଟ୍ସ ସବୁ ପୁରଉଛନ୍ତି ନା, ସେମାନେ ଆପଣଙ୍କ ଦରକାର ବେଳେ କେବେ ବି ସାହାଯ୍ୟରେ ଆସୁନଥିବେ। ଆପଣଙ୍କ ମନୋବଳକୁ କେବେ ବି ସେମାନେ ଷ୍ଟ୍ରଙ୍ଗ କରୁନଥିବେ। କେହି ବେଳେ ବି ଆପଣଙ୍କୁ ନା ମନୋବଳ ଷ୍ଟ୍ରଙ୍ଗ କରିବା ପାଇଁ କିଛି ଉପାୟ କହୁନଥିବେ। ତେଣୁ ସବୁବେଳେ ଭାବନ୍ତୁ, ଭଗବାନ ହିଁ ମୋର ସବୁ କିଛି। ଭଗବାନ ଅଛି, ସେ ସବୁ ଦେଖୁଛି, ମୋ ପାଇଁ କେଉଁଟା ଭଲ, କେଉଁଟା ଖରାପ, ମୁଁ କେତେ ଦିନ ବଞ୍ଚିବି, କେବେ ମରିବି, ସେଇଟା ଭଗବାନ ଜାଣିଛି, କୌଣସି ଡକ୍ଟର ଜାଣିନାହାନ୍ତି। ତେଣୁ ଟ୍ରିଟମେଣ୍ଟ ଜାରି ରଖନ୍ତୁ, ତା ସାଙ୍ଗରେ ଘରେ ଦେଶୀ ଚିକିତ୍ସା କରନ୍ତୁ ଆଉ ସବୁବେଳେ ନା ଓଠରେ ହସ ରଖନ୍ତୁ, ଖୁସିରେ ରୁହନ୍ତୁ। ବହୁତ କଷ୍ଟରେ ମୁଁ କେହି ବେଳେ ଦେଖିଛନ୍ତି ମନ ଦୁଃଖ କରିବା? ସବୁବେଳେ ମୁଁ ହସୁଥାଏ। ସେଇଟା ସବୁଠୁ ବଡ଼ ମେଡ଼ିସିନ ଗୋଟେ ପେସେଣ୍ଟ ପାଇଁ। ଖୁସିରେ ରୁହନ୍ତୁ। ମାନୁଛି ପରିବାରରେ ବହୁତ କିଛି ଟେନସନ୍ ଥାଏ, ବହୁତ କିଛି ଦୁଃଖ ଥାଏ। ଯଦି ମୋ ଟେନସନ୍, ମୋ ଦୁଃଖ କଥା ମୁଁ କହିବି ନା, ତ ଦିନ ପାହିଯିବ, ରାତି ପାହିଯିବ, ସରିବନି। କିନ୍ତୁ କ'ଣ ଦରକାର ସେସବୁ କଥା ଭାବିବା? ଯେମିତି ଯେଉଁ ସିଚୁଏସନ୍ର ଭଗବାନ ରଖିଛି ନା, ଆମକୁ ସେଇ ସିଚୁଏସନ୍ ଭଗବାନଙ୍କର ପ୍ରସାଦ ଭାବିକି ଗ୍ରହଣ କରିବା ପାଇଁ ପଡ଼ିବ।
ଆଜି ଦୁଃଖ ଅଛି, ହୁଏତ କିଛି ଦିନ ପରେ ସୁଖ ଆସିବ। ତେଣୁ ଦୁଃଖକୁ ସବୁବେଳେ ଭଜି ଭଜି ନିଜ ଲାଇଫଟାକୁ କାହିଁକି ଆମେ ଶେଷ କରିଦେବା? ତ ଚାଲନ୍ତୁ, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ମୋତେ ପୁଣି ଲଞ୍ଚ ବନେଇବାର ଅଛି। ସମସ୍ତେ ଭଲରେ ରୁହନ୍ତୁ। ଆଉ ଯେଉଁମାନେ ବି ଆପଣଙ୍କର ଚିହ୍ନା ଜଣାରେ କ୍ୟାନ୍ସର ପେସେଣ୍ଟ ଥିବେ ନା, ତ ପ୍ଲିଜ୍ ସେମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ସବୁବେଳେ ନା କାହାକୁ କିଛି ସାହାଯ୍ୟ ନ କରିପାରନ୍ତୁ, କିନ୍ତୁ ସମସ୍ତଙ୍କ ମନୋବଳକୁ ନା ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ମିଠା ମିଠା କଥା କୁହନ୍ତୁ। ଦେଖିବେ ଆପଣ ନା କାହାକୁ ବି ଧନ ସମ୍ପତ୍ତି କିଛି ସାହାଯ୍ୟ ନ କରନ୍ତୁ, କିନ୍ତୁ ଯଦି କାହାର ମନୋବଳକୁ ଦୃଢ଼ କରିବା ପାଇଁ ଆପଣ ତାକୁ ସାହସ ପଛରୁ ଦେଉଛନ୍ତି ନା, ସେଇଟା ସବୁଠୁ ବଡ଼ ହେଉଛି ପୁଣ୍ୟ, ସବୁଠୁ ବଡ଼ ଦାନ। ତେଣୁ ଚାଲନ୍ତୁ, ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ କ୍ୟାନ୍ସର ପେସେଣ୍ଟମାନଙ୍କୁ କହିବାକୁ ଚାହିଁବି, ପ୍ରତ୍ୟେକ ଦିନ ପ୍ରାଣାୟାମ କରନ୍ତୁ, କିଛି ବାଟ ଚାଲନ୍ତୁ, ସକାଳୁ ସକାଳୁ ଭୋର ଖୋଲା ପବନରେ ଭଗବାନଙ୍କ ନାମ ଜପି ଜପିକା ଚାଲନ୍ତୁ, ମର୍ଣ୍ଣିଂ ୱାକ୍ କରନ୍ତୁ, ଭଲ ଭଲ ଜିନିଷ ଖାଆନ୍ତୁ, ବାହାର ଜିନିଷ ଖାଆନ୍ତୁନି, ଆଉ ଟ୍ରିଟମେଣ୍ଟକୁ କେବେ ଅଧାରୁ ଛାଡ଼ନ୍ତୁନି। ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବାକୁ ଭୁଲିବେନି, ଲାଇକ୍ କରିବାକୁ ଭୁଲିବେନି। ଆଉ ଯଦି ବହୁତ ଭଲ ଲାଗିଥିବ, ମିଠା ମିଠା ଟିକେ କମେଣ୍ଟ ଲେଖିଦେବେ, ଯେଉଁଟାକି ମୋର ମନୋବଳ ଆହୁରି ଷ୍ଟ୍ରଙ୍ଗ ହେବ, ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବି। ଆଉ ପ୍ଲିଜ୍ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିନେବେ ୟୁଟ୍ୟୁବରେ, ଆଉ ଫେସବୁକ୍ ଇନଷ୍ଟାରେ ପେଜ୍ ହେଉଛି ମୋ ଜଲି କୁକମେଟ୍, ପ୍ଲିଜ୍ ଫଲୋ କରିନେବେ। ରହୁଛି, ଜୟ ଜଗନ୍ନାଥ।